ସାମାନ୍ୟ ଧାନ କଟାକୁ କେନ୍ଦ୍ର କରି ବାପ ପୁଅ ଓ ଦିଅର ଭାଉଜଙ୍କ ଭିତରେ ଦେଖିବାକୁ ମିଳିଛି ହାଇ ପ୍ରୋଫାଇଲ ଡ୍ରାମା। ଧାନ ବିଲ ଭିତରେ ଚାଲିଥିବା ଏହି ଡ୍ରାମା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ଧାନ କଟାକୁ କେନ୍ଦ୍ର କରି ପୁଅ ନିଜ ବାପାକୁ ରସିରେ ବାନ୍ଧିବା ଓ ଧାନ ବିଲରେ ଭାଉଜକୁ ଦିଅର ଗୋଡାଇ ଗୋଡାଇ ପିଟିବାର ଦୃଶ୍ୟ ଏହି ଭିଡିଓରେ ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ନହରା ଗ୍ରାମ ପଞ୍ଚାୟତରେ। ସୂଚନା ମୁତାବକ ନହରା ଗ୍ରାମ ପଞ୍ଚାୟତର କଣ୍ଠାଳିଆ ଗ୍ରାମର ଗଙ୍ଗାନାରାୟଣ ପଢ଼ିଆରୀ ଓ ପୁଅ ସପନ ପଢ଼ିଆରୀଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗିଥିଲା। ବଡ଼ ପୁଅ ଦିଲ୍ଲୀରେ ଚାକିରି କରନ୍ତି। ବାପା ଗଙ୍ଗାନାରାୟଣ ପଢ଼ିଆରୀ ଓ ସାନ ପୁଅ ବିଜୁ ପଢ଼ିଆରୀ ମିଳିତ ହୋଇ ବଡ଼ ପୁଅ ସପନ ପଢ଼ିଆରୀଙ୍କ ଜମିରେ ଧାନ ଚାଷ କରିଥିଲେ। ବାପା ଓ ସାନ ଭାଇ ଭାଗଦାନ ନେବା ପାଇଁ ଧାନ ଚାଷ ଜମିରେ ହାର୍ଭେଷ୍ଟରରେ ଧାନ କାଟୁଥିବା ସମୟରେ ବଡ଼ ପୁଅ ସପନ ଓ ବୋହୂ ରଞ୍ଜିତ ପଢ଼ିଆରୀ ବାଧା ଦେବାରୁ ଗଣ୍ଡଗୋଳ ଉପୁଜିଥିଲା। ଏହି ଗଣ୍ଡଗୋଳ ସମୟରେ ଭାଉଜକୁ ଦିଅରର ଗୋଡାଇ ଗୋଡାଇ ମାଡ଼ ଓ ବାପା ପୁଅକୁ ରସିରେ ବାନ୍ଧିବା ଘଟଣା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଘଟଣାସ୍ଥଳରେ କମର୍ଦା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ବାଲିଆପାଳରୁ ଗୋପନାରାୟଣ ଜେନାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।